ମୋର୍ ନାଁଟା ହଉଛେ ବସୁଦେବ ପଟେଲ, ଗାଁଟା କାଶିପାଲି, ନାରଙ୍ଗପୁର ପଞ୍ଚାୟତ, ଭଟଲି ବ୍ଲକ, ଭଟଲି ଥାନା, ଜିଲ୍ଲା ବରଗଡ଼। କୀର୍ତ୍ତନ ବାବଦରେ ଆଜ୍ଞା ମୁଇଁ କିଛି କହିବାର୍ ଲାଗି ଚାହୁଁଛେ। କୀର୍ତ୍ତନଟା 1964 ସାଲନୁ ଆମେ ଛୋଟ ଛୋଟ ଥିଲୁ, ମୁଇଁ 2 କ୍ଲାସ୍ ପଢ଼ୁଥିଲି, ଆମର୍ ରାଧାମାଧବ ମନ୍ଦିର ପ୍ରତିଷ୍ଠା ହେଲା। ସେ ଟାଇମ୍ ବୃନ୍ଦାବନରୁ ଜଣେ ମହନ୍ତେ ପ୍ରତିମା ରାଧା ଏବଂ କୃଷ୍ଣଙ୍କୁ ଧରିକରି ଆସିଲେ ଆଉ ସେ ପ୍ରତିମାଟା ସ୍ଥାପନା କଲେ ମନ୍ଦିରରେ। ଆଉ ଆମେ ସେତ୍କି ଦିନୁ ମୋର କିଛି ସୋର୍ ଅଛି। ତାର୍ ବାହାରେ ଆମର୍ ଉପର ବଂଶୀୟ ଲୋକମାନେ କୀର୍ତ୍ତନ କେତେ ଦିନ କରି ଆସିଥିଲେ, ଆମକୁ ସେଇଟା ଜଣାଶୁଣା ନୁହେଁ। ବର୍ତ୍ତମାନ ଆମର୍ ଟାଇମ୍ ଯେତେବେଲେ ଆସିଲା, ଆମେ କୀର୍ତ୍ତନ ଆରମ୍ଭ କଲୁ। ଆମର୍ ମ୍ୟାନେଜର୍ ଥିଲେ ଶ୍ରୀମାନ ଗୌରୀଶଙ୍କର ମହାପାତ୍ର, ସନ୍ତୋଷ ପ୍ରଧାନ କ୍ୟାସିୟର ଥିଲେ ତୁଲାରାମ ମହାପାତ୍ର। ଏନ୍ତା ରକମେ ଆମର୍ କୀର୍ତ୍ତନ, ଆମର୍ ବାହକ ଥିଲେ ମନବୋଧ ମହାପାତ୍ର ଏବଂ ଗାହକ ଥିଲେ ରାତ୍ର ସେଠ। ବହୁତ କିଛି ଦିନ 40-45 ବର୍ଷ ଯାକେ ଆମେ କୀର୍ତ୍ତନ କରିଛୁଁ। ଏନ୍ତା ରକମେ ଆମର କୀର୍ତ୍ତନ ଚାଲିଥିଲା।
ଆପଣମାନେ ଯେତେବେଳେ ଥିଲେ, ଆପଣଙ୍କର ସମୟରେ ଆପଣ ଯେତେବେଳେ ଯୁବକ ଥିଲେ, ସେତେବେଳେ କୀର୍ତ୍ତନଟା କେନ୍ତା ହଉଥିଲା ଆଉ ଇହାଚିନିର ଯେନ୍ କାଶିପାଲି ଗାଁ ଅଛନ୍, ଏଛେନ୍ର ଯେନ୍ ଯୁବକମାନେ ଅଛନ୍, ହେତ୍କି ମାନେ ପ୍ରେରିତ ହଉଛନ୍ କେ, ଆସୁଛନ୍ କେ, ମାନେ ଧ୍ୟାନ ଦଉଛନ୍ କି କୀର୍ତ୍ତନ ବାବଦରେ?
ନାଇଁ ଆଜ୍ଞା, କୀର୍ତ୍ତନ ପ୍ରତି ସମସ୍ତଙ୍କର ଆଗ୍ରହ ଅଛେ।
ଆଗ୍ରହ ଅଛି।
ହଁ, ଆଗ୍ରହ ଅଛେ। ଆମର୍ ଗାଁଟା କୀର୍ତ୍ତନିଆ ଗାଁ ଆଉ ବହୁତ ଭଲ ରୂପେ କୀର୍ତ୍ତନ କରୁଛନ୍। ଆଉ ଆମକୁ ବୁଝି ବିଚାରି କରି କୀର୍ତ୍ତନ ବାବଦ ସେମାନେ ତାଙ୍କର କାର୍ଯ୍ୟକ୍ରମଟା ଚାଲିଛେ, କେନ୍ସି ଅସୁବିଧା ନାଇଁନ।
ତ ସାର୍, ଯେନ୍ ଆଜି ଆମେ ଦେଖୁଛୁ ଆପଣ କୀର୍ତ୍ତନ ମଣ୍ଡଳୀ ନାମ ଧରଲେ ନ, ଆଉ ପ୍ରକୃତରେ ଏଇଟା ଅଷ୍ଟପହରିଆ କି 16 ପହରିଆ କି 24 ପ୍ରହରିଆ କାଣା, ସେ ବିଷୟରେ କିଛି କହିବେ?
ଏଟା 24 ପ୍ରହରୀ ଆଜ୍ଞା। ଆମେ ଇ ଫାଲ୍ଗୁନ ପୂର୍ଣ୍ଣିମାକେ ନେତ୍ର ଉତ୍ସବ ଉପଲକ୍ଷେ, ଆମର ରାଧାକୃଷ୍ଣ ମନ୍ଦିରର ନେତ୍ର ଉତ୍ସବ ଉପଲକ୍ଷେ ଆମେ ନାମ ପ୍ରତିବର୍ଷ ବସାସୁଁ। ବୋଇଲେ 24 ପ୍ରହର ନାମ ଆମେ ବସାସୁଁ। ସେ 24 ପ୍ରହର ନାମ ଆଜି ଇଠାନେ ଆମର ଇଟା ବସିଛେ।
24 ପ୍ରହରୀ ନାମ ଯଜ୍ଞ କରୁଛନ୍, ଇଆଡ଼େ ଗୋଟେ ଆମର ମନ୍ଦିର ପ୍ରତିଷ୍ଠା ହଉଛେ, ସିଆଡ଼େ ଆମର କାଶୀପାଲିର ଗୋଟେ ସ୍କୁଲକେ 100 ବର୍ଷ ପୂର୍ତ୍ତି ହେଲା। ଏନ୍ତା ଯେଉଁ ପ୍ରୋଗ୍ରାମ ମାନେ ଗୋଟେ ଦିନେ ରଖିଛନ୍, କେନ୍ତେ କରି ଆପଣମାନେ ମ୍ୟାନେଜ୍ କରୁଛନ୍ ଆଉ କାହାର ଅନୁଦାନରୁ ବିଶେଷ କରି ସବୁ ହେଇପାରୁଛେ?
ଦେଖୁନ୍ ଆଜ୍ଞା, ମାନେ ବହୁତ କିଛି ଆମକୁ ସାହାଯ୍ୟ ଆପଣମାନଙ୍କର ଭଳିଆ ଲୋକମାନେ ବହୁତ କିଛି, ଆମର ପଡ଼ୋଶୀ ଗାଁ ମାନେ ଅଛେ, ପଡ଼ୋଶୀ ବନ୍ଧୁବାନ୍ଧବ ଅଛେ, ସେଟା ମାଧବଙ୍କର କରୁଣା। ଶତବାର୍ଷିକ ପାଳନ ଆଜ 25 ତାରିଖ ହେଲା, ନାମ ବି ଆମେ ବସାଲୁ, ଇହାଦେ ମୌସୀ ମନ୍ଦିର ପ୍ରତିଷ୍ଠା ବି ଚାଲିଛେ। ଯେ ସର୍ବଜନ ସର୍ବସାଧାରଣ ଆମକୁ ସହଯୋଗ କରିଛନ୍, ସେଇ ମାଧବଙ୍କର କୃପାରୁ କୌଣସି ଅସୁବିଧା ନାଇଁ ହେବାର ଆଜ୍ଞା, ଠିକ୍ ଚାଲିଛେ। ସ୍ୱାମୀ କି, ମା ସମଲେଶ୍ୱରୀ କି, ଆପଣା ଆପଣା ଗୁରୁ ମହାରାଜ କି।